ବିଟୁନ ବାମନ ମନ ମାରି ବସିଥିଲା। ସେ ନିଜ ଜୀବନକୁ ଅନୁଶୀଳନ କରୁଥିଲା। ସେ ବାମନ ଦେଶର ରାଜାଙ୍କର ପୁଅ ଥିଲା। ସେ ବାମନ ଦେଶରେ ସବୁ ବାମନମାନେ ହିଁ ରହୁଥିଲେ। ଦିନେ ସେ ନିଜ ପ୍ରଦେଶ ମଧ୍ୟରେ ବୁଲୁଥିବା ସମୟରେ ବାଟବଣା ହୋଇଗଲା। ଏମିତି ବାଟବଣା ହୋଇ ବୁଲୁ ବୁଲୁ ସେ ଗୋଟିଏ ଛୋଟ ଚାଳ ଘର ପାଖରେ ଯାଇ ପହଞ୍ଚିଲା। ସେ ଚାଳ ଘର ପାଖରେ ଜଣେ ଲୋକ ନିଆଁ ଜାଳି ପୋଇ ହଉଥିଲା। ସେତେବେଳକୁ ଅଧିକ ଥଣ୍ଡା ପଡ଼ିଯାଇଥିବାରୁ ସେ ମଧ୍ୟ ସେଠାରେ ଯାଇ ବସି ପଡ଼ିଲା, ଆଉ ସେ ମଧ୍ୟ ନିଆଁ ପୋଇ ହେବାରେ ଲାଗିଲା। ଏହାର କିଛି ସମୟ ଅନ୍ତେ ସେ ଚାଳ ଘର କବାଟ ପାଖରେ ଆଉ ଜଣେ ଲୋକ ଆସି ଠିଆ ହେଲା। ସେ ଦୁଇ ଜଣ ଲୋକ ତା ଆଡ଼କୁ ଚାହିଁବାରେ ଲାଗିଲେ। ସେମାନଙ୍କ ମଧ୍ୟରେ କୌଣସି ପ୍ରକାର କଥୋପକଥନ ହୋଇନଥିଲା। ସେତେବେଳେ ବାମନକୁ ଲାଗିଲା ତାକୁ ଯେମିତି କିଏ ଜଣେ ଡାକୁଛି। ସେ ତତ୍କ୍ଷଣାତ୍ ସେଠାରୁ ଉଠି ପଡ଼ିଲା ଆଉ ଡାକୁଥିବା ଦିଗ ଆଡ଼କୁ ଚାଲିବାକୁ ଲାଗିଲା। ବାମନ ପ୍ରଦେଶର ରାଜାଙ୍କର ଆଜ୍ଞା ଥିଲା ଯେ ତାଙ୍କ ଦେଶର କୌଣସି ବାମନ ସୀମାପାଦ ଦେଶକୁ ନ ଯାଉ। କିନ୍ତୁ ବିଟୁନ ବାମନ ସୀମା ପାର ହୋଇ ସୀମାକୁ ଲାଗି ରହିଥିବା ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲା। ତାପରେ କେଜାଣି କଣ ହେଲା, ସେ କିଛି ମଧ୍ୟ ବୁଝିପାରିଲା ନାହିଁ। ଆଉ ଯେତେବେଳେ ତାକୁ ହୋସ୍ ଆସିଲା, ସେତେବେଳେ ସେ ଦେଖିବାକୁ ପାଇଲା ତା ଚାରିପଟେ ବହୁତ ଭିଡ଼ ଥିଲା ଆଉ ସବୁ ତାକୁ ହିଁ ଦେଖୁଥିଲେ। ସେ ବାମନର କାନକୁ ଗୋଟିଏ ଶବ୍ଦ ଶୁଭିଲା, ତୁମେ ବାମନ ଦେଶର ରାଜକୁମାର ଅଟ, ଆଉ ତୁମେ ଏବେ ଜଣେ ଯାଦୁଗରର ଯାଦୁ ଘେରାରେ ବନ୍ଦୀ ହୋଇଅଛ। ଏହାପରେ ବିଚରା ବିଟୁନ ବାମନ ନିଜ ପିତାମାତା ଏବଂ ସାଙ୍ଗସାଥୀଙ୍କ କଥା ମନେ ପକାଉଥିଲା। ସେତେବେଳେ ହଠାତ୍ ତା ବାପାଙ୍କ କଥା ମନେ ପଡ଼ିଲା। ତା ବାପା ଦିନେ ତାକୁ କହିଥିଲେ, ଯେତେବେଳେ ତୋ ପ୍ରତି କୌଣସି ବିପଦ ଆପଦ ଆସି ପହଞ୍ଚିବ, ସେତେବେଳେ ତୁ ତୋ ଟୋପିକୁ କାଢି ଓଲଟା ପିନ୍ଧିଦବୁ। ଆଉ ମୁଁ ତତେ ଯେତେ ଗୁଡ଼ିଏ ଚମତ୍କାର ଶିଖେଇଛି, ତୁ ତାକୁ ଯେମିତି ଠିକ ମନେ କରିବୁ ସେମିତି ହିଁ ପ୍ରୟୋଗ କରିବୁ। ଏହାପରେ ବିଟୁନ ଉଠି ଠିଆ ହୋଇ ପଡ଼ିଲା। ତା ସାମ୍ନାରେ ସୁବର୍ଣ୍ଣ ନଦୀ ବହୁତ କ୍ଷିପ୍ର ବେଗରେ ବୋହି ଚାଲିଥିଲା। ତାପରେ ସେ ସୁବର୍ଣ୍ଣ ନଦୀ ପାଖକୁ ଯାଇ ନିଜର ମୁହଁ ହାତ ଧୋଇ ହେବାକୁ ଚିନ୍ତା କଲା। ଆରେ, ଏ ନଦୀର ପାଣି କେତେ ସ୍ୱଚ୍ଛ! ଏହି ସୁବର୍ଣ୍ଣ ନଦୀ ଆମ ଦେଶରେ ମଧ୍ୟ ବହୁଅଛି। ତେଣୁ ସେ ତା ଆଖିରେ ବୋହି ଯାଉଥିବା ଲୁହକୁ ପୋଛିନେଲା। ଯେମିତି ବାମନଟି ନିଜ ଟୋପିକୁ ଓଲଟା ପିନ୍ଧିବା ପାଇଁ ମୁଣ୍ଡରୁ କାଢିଛି, ସେ ହାଲକା ଫୁଲକା ଟୋପିଟି ସ୍ୱର୍ଣ୍ଣ ନଦୀ ଉପରେ ବୋହି ଯାଉଥିବା ଏକ ଜୋରଦାର ପବନର ବେଗରେ ଉଡ଼ିଯାଇ ବହୁତ ଦୂରରେ ଯାଇ ପଡ଼ିଲା। ଏବେ ବିଟୁନ ବାମନ ସ୍ତବ୍ଧ ରହିଗଲା। ଏବେ ତା ଦେଶକୁ ଫେରିଯିବାର ଗୋଟିଏ ମାତ୍ର ମାଧ୍ୟମ ମଧ୍ୟ ବିଲୁପ୍ତ ହୋଇଗଲା। ଉଦାସ ଏବଂ ହତାଶ ବିଟୁନ ବାମନ ନିଜ ଟୋପି ହଜି ଯାଇଥିବା ଦୁଃଖରେ କିଛି ଭାବିବାକୁ ଲାଗିଲା। ଏବେ ମତେ ବଞ୍ଚି ରହିବା ପାଇଁ କିଛି ନା କିଛି ତ କରିବାକୁ ହେବ। ଏହା ଚିନ୍ତା କରି ବିଟୁନ ବାମନ ସ୍ୱର୍ଣ୍ଣ ନଦୀରେ ନିଜ ହାତ ମୁହଁ ଧୋଇ ସାରି ସେଠାରୁ ଚାଲିଗଲା। କିଛି ଦୂର ଯିବା ପରେ ସେ ଦେଖିବାକୁ ପାଇଲା ଜଣେ ମାଙ୍କଡ଼ିଆ ଗୋଟିଏ ମାଙ୍କଡ଼କୁ ଧରି ଖେଳ ଦେଖାଉଛି। ସେମିତିରେ ବି ବିଟୁନ ବାମନର ମୁହଁ ମାଙ୍କଡ଼ ପରି ଥିଲା। ଯେତେବେଳେ ମାଙ୍କଡ଼ଟି ମାଙ୍କଡ଼ିଆର ପଛେ ପଛେ ଯାଉଥିଲା, ସେତେବେଳେ ବିଟୁନ ବାମନ ଫୁର୍ତ୍ତି ଦେଖେଇ ସେଠାକୁ ଯାଇ ମାଙ୍କଡ଼ ବେକରୁ ରସି ଖୋଲିଦେଲା ଆଉ ସେ ରସିଟି ନିଜ ବେକରେ ବାନ୍ଧିଦେଲା। ତାପରେ ସେ ମାଙ୍କଡ଼ ମୁହଁରେ ମାଙ୍କଡ଼ିଆର ତଉଲିଆ ଗୁଡେଇ ଦେଲା ଆଉ ମାଙ୍କଡ଼ିଆ ପାଖରେ ରଖା ହୋଇଥିବା ଗୋଟିଏ ବ୍ୟାଗରେ ତାକୁ ଭର୍ତ୍ତି କରିଦେଲା। ଏହି ସବୁ ଘଟଣା ମାଙ୍କଡ଼ିଆ ଜମାରୁ ବି ଜାଣିପାରିଲା ନାହିଁ। ଏହି ସବୁ କାରନାମା ଦେଖେଇ ମାଙ୍କଡ଼ିଆ ନିଜ ଅଜାଣତରେ ବାମନ ଦେଖାଉଥିବା ପ୍ରତିଟି ଖେଳରେ ଜନତାଙ୍କୁ ହସେଇ ହସେଇ ବେଦମ କରିଦେଲା। ଆଉ ନିଜେ ମାଙ୍କଡ଼ିଆ ମଧ୍ୟ ନିଜ ମାଙ୍କଡ଼ର ଏପରି ଅଦ୍ଭୁତ କର୍ତ୍ତବ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଖେଳ ଶେଷ ହୋଇଯିବା ପରେ ଏକାନ୍ତରେ ବିଟୁନ ବାମନ ନିଜକୁ ରସି ମଧ୍ୟରୁ ଖୋଲିଦେଇ ମାଙ୍କଡ଼ିଆକୁ କହିଲା, କୁହ କୁହ, କେତେ ମଜା ଆସିଲା? ଏବେ ମାଙ୍କଡ଼ିଆ ମାଙ୍କଡ଼ ରୂପରେ ଏଇ ବାମନକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ଆଉ ଯେତେବେଳେ ମାଙ୍କଡ଼ିଆ ସବୁ ସତ କଥା ଜାଣିଦେଲା, ସେ ସେତେବେଳେ ବିଟୁନ ବାମନର ମିତ୍ର ହୋଇଗଲା, କାହିଁକି ନା ତାର ଅନ୍ୟ ଦିନ ଅପେକ୍ଷା ଆଜି 10 ଗୁଣା ଅଧିକ ପଇସା ରୋଜଗାର ହୋଇଛି। ଏହାପରେ ମାଙ୍କଡ଼ିଆ ଚିନ୍ତା କରିବାକୁ ଲାଗିଲା, ଆରେ, ଏହାର କାରଣ ଯୋଗୁଁ ଆଜି ମୋର ରୋଜଗାର 10 ଗୁଣା ବୃଦ୍ଧି ପାଇଛି ଆଉ ବହୁତ ଭିଡ଼ ମଧ୍ୟ ଜମିଛି। ଦିନେ ସେ ଦେଶର ରାଜା ନିଜ ପୁତ୍ର ନହୁସ ଏବଂ ମନୁକୁ ଖୁସି କରିବା ପାଇଁ ଗୋଟିଏ ମାଙ୍କଡ଼ିଆକୁ ଡାକିଲେ। ସେ ଦୁଇ ଜଣ ରାଜକୁମାର ମାଙ୍କଡ଼ ନାଚ ଦେଖିବାକୁ ଚାହୁଁଥିଲେ। ଆଉ ସେଦିନ ରାଜକବି ମଧ୍ୟ ନିଜ କବିତା ଶୁଣେଇବା ପାଇଁ ସେଠାରେ ଉପସ୍ଥିତ ଥିଲେ। ତେଣୁ ରାଜକବି ଏବଂ ମାଙ୍କଡ଼ିଆ ଦୁଇ ଜଣଙ୍କ ଭାଗ୍ୟ ଖୋଲିଗଲା। ମହାରାଜ ସେ ଦୁଇ ଜଣଙ୍କୁ ବହୁତ ଧନ ସମ୍ପତ୍ତିରେ ପୁରସ୍କୃତ କରି ବିଦାୟ ଦେଲେ। ଆଉ ସଂଯୋଗବଶତଃ ମାଙ୍କଡ଼ିଆର ରାଜକବିଙ୍କ ସହିତ ରାସ୍ତାରେ ଭେଟ ହୋଇଗଲା। ସେ ଦୁଇ ଜଣ ପରସ୍ପରର ଜୟ ଜୟକାର କରିବାକୁ ଲାଗିଲେ। ବାସ୍ତବରେ ମଧ୍ୟ ମାଙ୍କଡ଼ିଆ ଏବଂ ରାଜକବି ପ୍ରଥମରୁ ହିଁ ପରିଚିତ ଥିଲେ। କବିଙ୍କର ଫାଟି ଯାଇଥିବା ଧୋତି ମଧ୍ୟରୁ ଗୋଟିଏ ଲାଲ ରଙ୍ଗର କପଡ଼ା ଦେଖାଯାଉଥିଲା।
ଆଉ ଏହା ବିଟୁନ ବାମନର ଟୋପି ଥିଲା। ମାଙ୍କଡ଼ ବେଶ ଧାରଣ କରିଥିବା ବିଟୁନ ବାମନ ନିଜ ଟୋପିକୁ ଚିହ୍ନି ପକେଇଲା। ତେଣୁ ସେ ମାଙ୍କଡ଼ ରୂପରୁ ନିବୃତ୍ତ ହୋଇ ନିଜର ଅସଲ ଚେହେରାକୁ ଆସିଗଲା ଆଉ କବିଙ୍କ ସାମ୍ନାରେ ଯାଇ ଉପସ୍ଥିତ ହୋଇଗଲା। କବି ଏହା ଦେଖି ସ୍ତବ୍ଧ ରହିଗଲେ, କିନ୍ତୁ କିଛି କହିଲେ ନାହିଁ। ଆଉ ମାଙ୍କଡ଼ିଆ ମଧ୍ୟ ନିଜର ଭେଦ ଖୋଲି ଯାଇଥିବା ଦେଖି ମଳିନ ପଡ଼ିଗଲା। ଏହା ମଧ୍ୟରେ ବିଟୁନ ବାମନ କବିଙ୍କର ସେ ଫାଟି ଯାଇଥିବା ଲୁଗା ମଧ୍ୟରୁ ନିଜ ଟୋପିକୁ ଛଡ଼େଇ ନେଲା ଆଉ କହିଲା, ମହୋଦୟ, ଏ ଟୋପିଟା ତ ମୋର, ଏଇଟା ଆପଣଙ୍କୁ କେଉଁଠାରୁ ମିଳିଲା? ତାପରେ ରାଜକବି କହିଲେ, ଏ ଟୋପି ତ କେଉଁଠାରୁ ଉଡ଼ି ଆସି ମୋ ଘର ବାରଣ୍ଡାରେ ପଡ଼ିଥିଲା। ଏହାପରେ କବି ଆଉ ମାଙ୍କଡ଼ିଆ ନିଜର ସମ୍ପୂର୍ଣ୍ଣ କାହାଣୀ ପରସ୍ପରକୁ ଶୁଣେଇଲେ। କିନ୍ତୁ ବିଟୁନ ବାମନକୁ କାହାର କଥାରେ ମଧ୍ୟ କୌଣସି ପ୍ରକାର ସମ୍ପର୍କ ନଥିଲା। ସେ ସାଙ୍ଗେ ସାଙ୍ଗେ ନିଜର ଟୋପିକୁ ଓଲଟେଇ ପିନ୍ଧିଦେଲା ଏବଂ ହଠାତ୍ ସେଠାରୁ ଉଡ଼ିବାକୁ ଲାଗିଲା। ଏହାପରେ ବିଟୁନ ବାମନ ପାହାଡ଼ ଉପର ଦେଇ ଉଡ଼ି ଚାଲିଲା ଆଉ ଆରପଟକୁ ଯାଇ ପହଞ୍ଚିଗଲା। ଏମିତି ବହୁତ ସମୟ ପର୍ଯ୍ୟନ୍ତ ଉଡ଼ିବା ପରେ ଶେଷରେ ସେ ନିଜ ବାପାଙ୍କ ପ୍ରଦେଶରେ ଯାଇ ପହଞ୍ଚିଗଲା। ସେ ସକୁଶଳ ନିଜର ପ୍ରଦେଶରେ ପହଞ୍ଚି ଯାଇଥିବା ଦେଖି ସବୁ ବାମନମାନେ ଖୁସିରେ ଝୁମି ଉଠିଲେ। ସେଠାରେ ଖୁସିର ମାହୋଲ ସୃଷ୍ଟି ହୋଇଗଲା ଆଉ ବହୁତ ସାରା ଦୀପ ଜଳାଗଲା। ତା ବାପା ନିଜ ପୁଅକୁ ନିକଟରେ ପାଇ ବହୁତ ପ୍ରସନ୍ନ ହୋଇଗଲେ।